ରାୟଗଡ଼ା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଗାମୀ ନିର୍ବାଚନରେ ସହଯୋଗ କରିବା ପାଇଁ ସମସ୍ତ ବ୍ଲକର ଡ୍ରାଇଭରମାନଙ୍କୁ ଡକାଯାଇଛି। କିନ୍ତୁ ସେମାନଙ୍କର ଖାଇବା ବ୍ୟବସ୍ଥା, ବସିବା ବ୍ୟବସ୍ଥା କିମ୍ବା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଏପରି ଗ୍ରୀଷ୍ମ ଦିନରେ ଡ୍ରାଇଭରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ତାଙ୍କର ଗାଡ଼ି ନେଇ ଆସିଥିବା ବେଳେ ଏନେଇ ଜିଲ୍ଲା କିମ୍ବା ପୁଲିସ ପ୍ରଶାସନ ପକ୍ଷରୁ ସେମାନଙ୍କ ଖାଇବା ପିଇବା ଏପରିକି ବସିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ଡ୍ରାଇଭରମାନେ ଅଭିଯୋଗ ଆଣିବା ସହିତ ଏହି ସବୁ ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ ଧାରଣାରେ ବସି ଦାବି କରିଛନ୍ତି।
ନାରାୟଣ ସରକାର ଆଉ ଆମର ଇଏ 2024 ଯେଉଁ ଜେନେରାଲ ଇଲେକ୍ସନ୍ ଚାଲିଛି, ସେଥିପାଇଁ ଆମର ଇଲେକ୍ସନ୍ କମିଶନର ସବୁ ଡ୍ରାଇଭରମାନଙ୍କୁ ଚିଠି କରିଛନ୍ତି ପୂର୍ବରୁ ଯେ ସମସ୍ତେ ଗାଡ଼ି ନେଇକି ଆସ ବୋଲିକି। କିନ୍ତୁ ସମସ୍ତେ ସକାଳୁ 7ଟାରୁ ହାଜର ହେଇଛନ୍ତି, ଏମାନଙ୍କର କୌଣସି ବ୍ୟବସ୍ଥା ବୁଝିନାହାନ୍ତି। ବର୍ତ୍ତମାନ ଖରାଦିନ ପାଇଁ ପିଇବା ପାଣିର ବ୍ୟବସ୍ଥା ନାହିଁ କି ବାହାରକୁ କିଏ ୟୁରିନାରୀ ଯିବ, ଏକ ଯିବ କି ଝାଡ଼ା ଯିବ, ସେଥିପାଇଁ କୌଣସି ଟଏଲେଟ୍ର ବ୍ୟବସ୍ଥା ନାହିଁ। ଆଉ ଖାଇବା କଥା ତ ଛାଡ଼ନ୍ତୁ, କିଛି ନାହିଁ। ସକାଳରୁ ଆସିଛନ୍ତି ଡ୍ରାଇଭର ଭାଇମାନେ ଇଲେକ୍ସନକୁ କେମିତି ଆଗକୁ ନେବା ପାଇଁ ଗୋଟେ ପଜିଟିଭ ବିଚାରଧାରାରେ ଆସିଛନ୍ତି ସରକାରର ଯୋଜନାକୁ ସଫଳ କରିବା ପାଇଁ। କିନ୍ତୁ ତାଙ୍କ ପ୍ରତି ଏମାନଙ୍କର ମାନେ ଗୋଟେ ଅତ୍ୟାଚାର ଭଳିଆ ଏଇ ଜିନିଷ। ଖାଇବା ପାଇଁ ନାହିଁ, ମାନେ ପରିସ୍ରା ପାଇଁ ନାହିଁ କି କୌଣସି ପାଣି ଶୋଷ ହେଲେ ବର୍ତ୍ତମାନ ସନଷ୍ଟ୍ରୋକରେ ଲୋକ ମରିଯାଉଛନ୍ତି, ତାକୁ ଦୃଷ୍ଟି ରଖିକିରି ଏମାନେ ପାଣିର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ କରିନାହାନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ନେଇକି ଗୋଟେ ଇଏ ବିଚାର କରିଛୁ ଯେ ବର୍ତ୍ତମାନ ଆମେ ବସିକିରି କ'ଣ ଏ ବ୍ୟବସ୍ଥା ଉପରେ ସମାଧାନ ହେଇପାରିବ, ଉପରସ୍ଥ ଅଧିକାରୀ ଆକୁ ବିଚାରକୁ ଆଣନ୍ତୁ।
ଚାଲି ଚାଲି ଯିବୁ କି ଖାଇବାକୁ? ହେ ଆକାଶ ଗୁରୁ ପାଖରେ ଯା, ମିଡିଆରେ ବାହାରି ପଡ଼ିବ ଏକାଥରେ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।